ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ ଜଣାଉଛି ମୁଁ ଲୌକିକ। ଦର୍ଶକ ବନ୍ଧୁ, ସବୁବେଳେ ପ୍ରଣାମ ଓଡ଼ିଶାର ଏପିସୋଡ ଗୁଡ଼ିକୁ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିଥାଉ, ଗିନାଚୁନା ଅତିଥିଙ୍କୁ ଡାକିଥାଉ, ତାଙ୍କ ସମ୍ପର୍କରେ ଆଲୋଚନା କରିଥାଉ ଏବଂ ଆପଣଙ୍କ ଦିନଟିକୁ ମଧ୍ୟ ଗୋଟେ ଖାସ୍ ଷ୍ଟାର୍ଟ ଦେବା ପାଇଁ ଆମେ ଚେଷ୍ଟା କରିଥାଉ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଆଶ୍ରିତା ପ୍ରିୟଦର୍ଶିନୀ ଏବଂ କଣ୍ଠଶିଳ୍ପୀ। ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ଆମେ ଆପଣଙ୍କୁ ମଧ୍ୟ ଦେଖିଛୁ, ଶୁଣିଛୁ ବହୁତ ସମୟରେ, କିନ୍ତୁ କେବେ ଦେଖା ହେବାର ମୌକା ମିଳିନଥିଲା। ଆଜି ଦେଖା ହେଇଛୁ, ଅନେକ ଗୀତ ଆପଣଙ୍କ ଠାରୁ ଲାଇଭ୍ ଶୁଣିବୁ ମଧ୍ୟ। କେମିତି ଚାଲିଛି ଡେ ଟୁ ଡେ ଲାଇଫ୍?
ବହୁତ ବଢ଼ିଆ ଚାଲିଛି ଆଣ୍ଡ ରିସେଣ୍ଟଲି ଆକ୍ଚୁଆଲି ଲାଇଫ୍ ଟିକେ ଚେଞ୍ଜ ହେଇଛି ଏବେ। ପ୍ରଫେସନ୍ ତ ସବୁବେଳେ ଚାଲିଛି because I am career oriented. ଏବେ ରିସେଣ୍ଟଲି ଯେହେତୁ ମ୍ୟାରେଜ୍ ହେଇଛି, ତ ଲାଇଫ୍ ଟିକେ ଚେଞ୍ଜ ହେଇଛି
Congratulations ତାହେଲେ marriage କରିବା ପାଇଁ।
With profession and family both manage କରିବାକୁ ପଡୁଛି।
ବାହାଘର ପରେ ଟିକେ ଅଧିକା ସପୋର୍ଟ ମିଳୁଛି?
ବହୁତ ସପୋର୍ଟ ମିଳୁଛି, ଟିକେ ଅଧିକା ନାହିଁ, ବହୁତ।
କିଏ ସବୁଠୁ ଅଧିକା ଗୀତ ଶୁଣି ଖୁସି ହୁଅନ୍ତି? ତାହେଲେ ଅଧିକା ଗୀତ ଶୁଣି କିଏ ଆପଣଙ୍କ ଠାରୁ ଖୁସି ହୋଇଥାନ୍ତି?
ସମସ୍ତେ ହୁଅନ୍ତି। ଆକ୍ଚୁଆଲି ଫାର୍ଷ୍ଟ ଷ୍ଟାର୍ଟ କରିବି ମୋ ପେରେଣ୍ଟସ୍, ସ୍ପେଶାଲି ମୋ ବାବା। ତା ମାନେ ସେ କେବେ ସହିପାରିବେନି ଯେ ମୁଁ ଗୀତ ବିନା ରହିବି। ମାନେ ଫାର୍ଷ୍ଟ ପ୍ରାୟୋରିଟି ଟୁ ମ୍ୟୁଜିକ୍, ତା ସହିତ ମୋ ଷ୍ଟଡିଜ୍ ବି ଅଛି। ଆଣ୍ଡ ଫ୍ୟାମିଲିରେ ଶାଶୁଘର ଇନଲଜ୍ ବି ବହୁତ ସପୋର୍ଟିଭ୍ ଆଣ୍ଡ my husband ସେ ବହୁତ supportive and he is also a singer.
ତେଣୁ ଗୋଟେ ଗୀତିକାର ପାଇଁ ୟାଠୁ ବଡ଼ କଥା କିଛି ନଥାଏ, ଯେତେବେଳେ ଗୋଟେ ପରିବାରରେ ଗୀତର ମାହୋଲ ଥାଏ ଏବଂ ଘର ଲୋକଙ୍କ ସପୋର୍ଟ ଥାଏ, ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ମଧ୍ୟ ନିଶ୍ଚିତ ଭାବେ ମିଳିଥାଏ। ଗୀତରୁ ଗୋଟେ ଷ୍ଟାର୍ଟ କରିବା କାର୍ଯ୍ୟକ୍ରମ।
ନିହାତି। ଯେହେତୁ ଆରମ୍ଭ କରିବି, ପ୍ରଭୁଙ୍କ ନାଁରେ ହିଁ କରିବି।
ନିଶ୍ଚିତ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି। ଲୁହ ହୋଇ ତୁମେ ଝରି ପଡ଼ ପରା, ଲୁହ ହୋଇ ତୁମେ ଝରି ପଡ଼ ପରା, କେତେ ନୟନର କୋଣର ହସ ହୋଇ ପୁଣି ଫୁଲ ପରେ ଫୁଟ, ହସ ହୋଇ ପୁଣି ଫୁଲ ପରେ ଫୁଟ, କେତେ ଯେ ନରମ ଅଧର, କେଉଁ ନାମ ଧରି।
ବହୁତ ସୁନ୍ଦର ଲାଗିଲା। ବହୁତ ଭଲ କଣ୍ଠ ଭଗବାନ ଆପଣଙ୍କୁ ପ୍ରଦାନ କରିଛନ୍ତି ଏବଂ ସେ କଣ୍ଠରେ ଆମେ ସୁନ୍ଦର ସୁନ୍ଦର ଗୀତ ପରସି ଦେଉଛନ୍ତି। ଆଶ୍ରିତା ପ୍ରିୟଦର୍ଶିନୀ, ବହୁତ ସୁନ୍ଦର ନାଁଟି, କିଏ ଦେଇଥିଲେ ନା?
ବାବା ଦେଇଥିଲେ। ମୋ ଭାଇ ନା ଆଶ୍ରିତ, ତ ମୋ ନାଁ ମାନେ ମମି ଦେଇଥିଲେ ପ୍ରିୟଦର୍ଶିନୀ, ବାବା ଦେଇଥିଲେ ଆଶ୍ରିତା।
ଡାକିଲା
ଆଉ ଯେବେ ବାବା ଦେଇଥିଲେ ଆଶ୍ରିତା, ତାପରେ ହିଁ ମୋ କ୍ୟାରିୟରରେ ମୁଁ ବହୁତ କିଛି କିଛି ଡିଫରେଣ୍ଟ କାମ କରିଛି।
ଆଚ୍ଛା, କେମିତି ଆରମ୍ଭ ହୋଇଥିଲା ଲାଇଫ୍ ସଙ୍ଗୀତ କ୍ଷେତ୍ରରେ?
ଆକ୍ଚୁଆଲି ମୁଁ ଯଦି କହିବି, ଛୋଟବେଳୁ ମମିର ବହୁତ ଡ୍ରିମ୍ ଥିଲା କି ମୁଁ ଆକ୍ଟିଂ କରେ, ଷ୍ଟାର ହୁଏ, ନାଁ କରେ। ତ ମୁଁ ଆକ୍ଚୁଆଲି ଓଡ଼ିଶୀ ଡାନ୍ସର, ଓଡ଼ିଶୀ ବିଶାରଦ ମୋର। Even Guinness Book of World Record ବି କରିଥିଲି, ନ୍ୟାସନାଲ୍ ଲେଭେଲ୍ ବି ୱିନ୍ କରିଥିଲି ଡାନ୍ସରେ। ବଟ୍ ଅଲ୍ ଅଫ୍ ସଡନ୍
କୀର୍ତ୍ତିମାନ ଆଶ୍ରିତାଙ୍କର ଅଛି, ଆମେ ଜାଣିବାକୁ ପାଇନଥିଲୁ, କ୍ଷମା କରିବେ ଦର୍ଶକ ବନ୍ଧୁ। ଯାହା ବି ହଉ, ଗିନିଜ୍ ୱାର୍ଲଡ ରେକର୍ଡରେ ନାଁ କରିଛନ୍ତି।
ହଁ, ବଟ୍ ତା ଭିତରେ ଯେତେବେଳେ ଲକଡାଉନ୍ ହେଲା, ତା ପୂର୍ବରୁ ଟିକେ ଟିକେ ଗାଏ, ମାନେ ଡାନ୍ସ ବି ଥିଲା, ଆକ୍ଟିଂ ବି କରୁଥିଲି। ମିଠା ମିଠା ଯୋଡ଼ି କଲର୍ସରେ ବି ମୁଁ ଫାଇନାଲିଷ୍ଟ ଥିଲି। ବଟ୍ ସବୁ ଜାଗାରେ ମୋ ଗୀତକୁ ହିଁ ଭଲ ପାଉଥିଲି, ସବୁ ଜିନିଷରେ ମୋ ପୋଜିସନ୍ ନେଉଥିଲି। ବଟ୍ ଅଲ୍ ଅଫ୍ ସଡନ୍ ଲକଡାଉନରେ ମୋର ନିରେ ଟିକେ ଇଞ୍ଜୁରି ହେଇଗଲା ମଝିରେ ଯେତେବେଳେ, ତ ମୁଁ ଭାବିଲି ଯେ ଡାନ୍ସ ଚାଲିଗଲା, ମୁଁ କେମିତି ବଞ୍ଚିବି? ଦେନ୍ ସଡନଲି ମାଇକ୍ ଉଠେଇଲି, ଗୀତ ଏମିତି କରୁ କରୁ ତ ହଠାତ୍ ସାରେଗାମାପା ଆସିଲା। ଆଉ ମୁଁ ହେଲି MSc B.Ed, MSc chemistry B.Ed ମୋର। ତ ପଢ଼ାପଢ଼ି, କମ୍ପିଟେଟିଭ୍ ଏକ୍ଜାମ୍ ଚାଲିଥିଲା, ତା ଭିତରେ ମୁଁ ସାରେଗାମାପା ଯାଇଥିଲି ଜି ସାର୍ଥକରେ। ତ ସେଇଠି ମୁଁ ଟପ୍ ଫାଇନାଲିଷ୍ଟ ଥିଲି।
ତ ସେତେବେଳେ ତାପରେ ଏମିତି ଧୀରେ ଧୀରେ ହେଇକି ମୁଁ ଜିତୁ ମଙ୍ଗରାଜ ସାର୍ ଯିଏ ମୋତେ ଆଣିଥିଲେ ମାନେ ଲାଇଭ୍ ଶୋ କରିବା ପାଇଁ, ତା ପରଠୁ ମୁଁ ତାଙ୍କ ସହିତ ରହିକି ଦେନ୍ ହ୍ୟୁମାନ୍ ସାଗର ତାଙ୍କ ଗ୍ରୁପ୍, ଦେନ୍ ଏବେ ରିସେଣ୍ଟଲି ଅସୀମା ପଣ୍ଡା ଲାଇଭ୍ ବ୍ୟାଣ୍ଡରେ ଅଛି, ତାଙ୍କ ଲିଡ୍ ସିଙ୍ଗର। ତ ଏମିତି ହିଁ କ୍ୟାରିୟର ଷ୍ଟାର୍ଟ ହେଲା, ସମସ୍ତଙ୍କର ବ୍ଲେସିଂସ୍ ଆଉ ମୋ ବାବାଙ୍କର ସ୍ପେଶାଲି ଇଚ୍ଛା ଥିଲା କି ମୁଁ ସିଙ୍ଗର ହୁଏ।
ଏତେ କଳା ପରିପୂର୍ଣ୍ଣ କେମିତି? ଗୀତ କୁହନ୍ତୁ, ନାଚ କୁହନ୍ତୁ, ତା ଭିତରେ ପୁଣି ଆକ୍ଟିଂ ରହୁଛି।
ସେଇଟା ହେଉଛି ଗଡ୍ସ ବ୍ଲେସିଂ ଆଣ୍ଡ ମମି ବାବା ଯେହେତୁ ବୋଥ୍ ସିଙ୍ଗର, ମମି ବି ଡାନ୍ସ କରନ୍ତି, ବାବା ମମି ବି ଗାଆନ୍ତି, ବାବା ବି ଗାଆନ୍ତି, ତ ସେମାନଙ୍କର ଇଚ୍ଛା, ସେମାନଙ୍କ ବ୍ଲେସିଂସରେ ହେଇଯାଇଛି କେମିତି।
ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ହିଁ।
ଆଚ୍ଛା।
ଯେହେତୁ ବହୁତ ସିଙ୍ଗର କହିଲି ନା।
ଆଜ୍ଞା, ସିକ୍ରେଟ୍ ଥିଲା, ଘରେ ଜାଣିନଥିଲେ ନା ପରବର୍ତ୍ତୀ ସମୟରେ?
ସିକ୍ରେଟ୍ କ'ଣ, ଆକ୍ଚୁଆଲି କହିବି ଯଦି ଗୋଟେ ଫ୍ରେଣ୍ଡସିପ୍ରୁ ଲଭ୍ ହେଇଥିଲା। ଫାର୍ଷ୍ଟ ଏଇଟା ଫ୍ରେଣ୍ଡସିପ୍ ଥିଲା ଆଣ୍ଡ ଯଦି କହିବି ଗୋଟେ ଭଲ ଜିନିଷ, ଆମେ ଦୁଇ ଜଣ ସେମ୍ ଡେରେ ଜନ୍ମ, ସେମ୍ ରାଶି, ସେମ୍ ଇୟର୍, ସେମ୍, ମାନେ ଖାଲି ଘଣ୍ଟେ ଏପଟ ସେପଟ।
ହୁଏତ ମାନେ ପୂର୍ବରୁ ବୋଧେ ଲେଖା ହେଇଯାଇଥିଲା ଦି ଜଣଙ୍କର।
କିଏ ଜାଣି, ପତା ନାହିଁ, ବଟ୍ ସେଇ ଆମେ ବହୁତ ସାରେଗାମାପାକୁ ବିଲଙ୍ଗ କରୁ। ଜି ସାର୍ଥକ ସାରେଗାମାପାରେ ସିଏ ବି ଥିଲେ ଗୋଟେ ସିଜନ୍ ଆଣ୍ଡ ତାପର ସିଜନ୍ 2021 ଥିଲେ ଆଣ୍ଡ 22ରେ ମୁଁ ଥିଲି, ତ ତାପରେ ଦେଖା ହେଲା।
ଓକେ, ପରବର୍ତ୍ତୀ ସମୟରେ ଏ ଯୋଡ଼ି ଆଗକୁ ବଢ଼ୁ, ଆହୁରି ଢେର ସାରା ସଙ୍ଗୀତ ଆମକୁ ପରସନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ଶ୍ରୋତା, ତେଣୁ ଆଶା କରିବା ସବୁବେଳେ ମିଠା ମିଠା ସଙ୍ଗୀତ ଆଶ୍ରିତା କଣ୍ଠରୁ ଶୁଣିବା ପାଇଁ ଏବଂ ଏ କାର୍ଯ୍ୟକ୍ରମରେ ନୁହେଁ, ପରବର୍ତ୍ତୀ ସମୟରେ ଜୀବନରେ ମଧ୍ୟ ଆଶ୍ରିତା ଅନେକ ଉନ୍ନତି କରନ୍ତୁ। ଏ ଶୋ ମାଧ୍ୟମରେ ଆଶ୍ରିତା ଆପଣଙ୍କ ସହିତ ଶୁଭକାମନା ନନ୍ଦିଘୋଷ ଟିଭିର ସବୁବେଳେ ରହିବ। ଯେତେବେଳେ ଘରୁ ପାଦ କାଢ଼ିଥିଲେ ଗୀତ ଗାଇବା ପାଇଁ, ଫାର୍ଷ୍ଟ ଶୋ ଯେତେବେଳେ ଆପଣ କରିଥିଲେ, ସେ ଶୋ ମନେ ଅଛି? କେଉଁଠି କରିଥିଲେ, କେଉଁ ଗୀତ ଗାଇଥିଲେ?
ମନେ ଅଛି। ମୁଁ କରିଥିଲି ଫାର୍ଷ୍ଟ କଟକରେ ହିଁ, ଚାଉଳିଆଗଞ୍ଜ I think ବୋଧେ। ଗୀତ ଗାଇଥିଲି ମୁଁ ଅସୀମା ଦିଦିଙ୍କର ଗୋଟେ ଗୀତ ଗାଇଥିଲି, ଡାନ୍ସ ନମ୍ବର, because ମୋତେ ପରଫର୍ମର ହିସାବରେ ସମସ୍ତେ ଜାଣନ୍ତି। ମୁଁ ପରଫର୍ମ କରିକି ଗାଏ, ମାନେ ଅଲ୍ ପ୍ୟାଟର୍ନସ୍ ଗାଏ, ବଟ୍ ପରଫର୍ମ କରି ସ୍ପେଶାଲି ଗାଏ, ତ ସେଥିପାଇଁ ମୁଁ ଗୋଟେ ପରଫର୍ମିଂ ଗୀତ ଗାଇଥିଲି।
ସେ ଗୀତଟି ମନେ ଅଛି? ଶୁଣିପାରିବା?
ସେ ସମସ୍ତେ ଜାଣିଥିବେ ସେ ଗୀତଟି। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ, ଆଗରୁ ହେଇନି ଏ ମୋ ଜୀବନରେ, ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
ବହୁତ ସୁନ୍ଦର ଲାଗିଲା। ଯେତେବେଳେ ଡ୍ୟାନ୍ସକୁ ନେଇକି ଗୋଟେ ଆପଣ ଇମାଜିନେସନ୍ କରିଥିବେ କି ଏଇ ଷ୍ଟେଜ୍ରେ ପହଞ୍ଚିବାର ଅଛି, ଏଆ ଏଆ କରିବାର ଅଛି, କିନ୍ତୁ ମଝିରେ ଗୋଟେ ବ୍ରେକ୍ ଆସିଗଲା, ତାପରେ କ'ଣ ଚିନ୍ତା କଲେ ହଠାତ୍?
ଯେହେତୁ ଡାନ୍ସ ତ ମାନେ ଡାନ୍ସ ପାଇଁ ମୁଁ ପାଗଳ ଥିଲି, ମାନେ ଯଦି ଏମିତି ବି ହେଇଛି, ମୋ ଗୋଡ଼ ଇଞ୍ଜୁରି ହେଇଛି, ତାପରେ ବି ମୁଁ ଡାନ୍ସ କରିଛି। ଇଭେନ୍ ମୋ ଗୋଡ଼ ଭାଙ୍ଗି ଯାଇଥିଲା ବି ମୁଁ ଷ୍ଟେଜ୍କୁ ଯାଇଛି। ହ୍ୟୁମାନ୍ ସାଗର ଲାଇଭ୍ ବ୍ୟାଣ୍ଡରେ ଥିଲି ମୁଁ, ଗୋଡ଼ ଚାଲିବନି ବଟ୍ ବଡି ମୁଭମେଣ୍ଟସ୍ ଚାଲିଥିବ, because ମୁଁ ପରଫର୍ମ ମ୍ୟୁଜିକ୍ ଶୁଣିଲେ ମୁଁ ରୋକିପାରେନି ନିଜକୁ। ଭାବନ୍ତୁ, ସେ ପିଲା ଯେତେବେଳେ ଗୋଡ଼ ଇଞ୍ଜୁରି ହେଇଥିଲା, ସେତେବେଳେ ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଥିଲି, ଶୋଇକି ମୁଁ ପାଠ ପଢ଼ିଛି, ଏମିତି ବେଡ଼୍ରେ ଶୋଇକି ମାନେ ପଢ଼ୁଥିଲି। ଆଉ ସେତେବେଳେ ଭାବିଲି କ'ଣ କରିବି, ତାହେଲେ ରୁମ୍ରେ ଏକା ବସିଲି। ଯେହେତୁ ମୋ ବାବା ଗାଆନ୍ତି, ଗୀତର ମାହୋଲ ଆମ ଘରେ ଛୋଟବେଳୁ ହିଁ, ଉଠିଲା ମାନେ ଗୀତ ବାଜିବ, ଶୋଇଲା ବେଳେ ଗୀତ ବାଜିବ, ଖାଇସାରିଲା ବେଳେ ଗୀତ, ଖାଇଲା ବେଳେ ଗୀତ ବାଜିବ, ସବୁବେଳେ ଗୀତ ବାଜେ। ତ କିନ୍ତୁ ସିଙ୍ଗର ହେବି ଭାବିନଥିଲି। ତ ହଠାତ୍ ଏମିତି ଘରେ ବସୁ ବସୁ ଗୀତ ଶୁଣେ, ଯେହେତୁ ଗୀତ ଗୋଟେ ଏମିତି ଥେରାପି, ଆପଣଙ୍କୁ ଯେତେ ହେଲ୍ଥ ଇସ୍ୟୁ ହେଲେ ଭଲ ଲାଗିବ।
ମ୍ୟୁଜିକ୍ ଥେରାପି।
ତ ହଁ, ତ ସେଇଠୁ ମୁଁ ହାରମୋନିୟମ୍ ଉଠେଇକି ଟିକେ ଟିକେ ପ୍ରାକ୍ଟିସ୍ କଲି। ଆଉ ବିଷ୍ଣୁ ମୋହନଙ୍କ ବି ଆପଣ ଜାଣିଥିବେ, ପ୍ଲେବ୍ୟାକ୍ ସିଙ୍ଗର, ତାଙ୍କ ପାଖରେ ଭଏସ୍ କଲଚର୍ କରୁଥିଲି। ଏମିତି ଗୋଟେ ହଠାତ୍ ମୁଁ ଆକ୍ଚୁଆଲି ଆଙ୍କରିଂକୁ ପଳେଇଥିଲି। ଆଙ୍କରିଂରୁ ସେଇଠୁ ଗାଉଥିଲି, ସମସ୍ତଙ୍କୁ ଭଲ ଲାଗିଲା, ତ ସିଏ ମୋତେ ଡାକିକି ଭଏସ୍ କଲଚର୍ ଶିଖେଇଥିଲେ। ତା ଭିତରେ ମୁଁ ଯେତେବେଳେ ଗୋଡ଼ ଇଞ୍ଜୁରି ହେଲା, ଘରେ ବସିକି ହାରମୋନିୟମ୍ ଧରି ପ୍ରାକ୍ଟିସ୍ କରିବା ହଉ କି ଟ୍ରାକ୍ ଧରିକି ଗାଇବା ହଉ କି ବାବାଙ୍କ ସହିତ ଗାଇବା ହଉ, ବାବା ମୁଁ ଏବେ ବି ଗାଉ, ତ ସେଇଠୁ ଟିକେ ଇଚ୍ଛା ଆସିଲା କି ଯଦି ନାଚିପାରିବିନି ଗାଇବି। ତ ଏଇଟା ଭଗବାନଙ୍କର ଥିଲା କି ମୁଁ ଗୀତକୁ ଆସିବି।
ଅସୁବିଧା ଆସିଲେ ମଧ୍ୟ, ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ, ଯଦି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଅଛି, ନିଷ୍ଠା ଅଛି, ତାହେଲେ ଆପଣ କିଛି ବି କରିପାରିବେ, କୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରିବେ। ଏ ଆଶ୍ରିତାଙ୍କଠୁ ଆମର ଶିଖିବାର ରହିଛି। ଯିଏ ବି ହେଉ, ବହୁତ ବହୁତ ଧନ୍ୟବାଦ ଆଶ୍ରିତା, ଗୋଟେ ସୁନ୍ଦର କଥା ଆମକୁ କହିଲେ ଏବଂ ଗୋଟେ ଉଦାହରଣ ଦେଲେ ଯେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ଆପଣଙ୍କଠୁ।
ଗୀତ ଅଛି, ଏଇଟା ଆକ୍ଚୁଆଲି ମୁଁ ମୋ ହଜବେଣ୍ଡକୁ ଡେଡିକେଟ୍ କରିବାକୁ ଚାହିଁବି।
Sure.
Okay. ଓ ସାଥୀ ରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ ତୋ ସିନ୍ଦୁରରେ ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ ଓ ସାଥୀ ରେ, ଜାଗାଟି ମିଳିଗଲା ତୋ ହୃଦୟରେ, ଜାଗାଟି ମିଳିଗଲା ତୋ ହୃଦୟରେ।
ବହୁତ ସୁନ୍ଦର ଲାଗିଲା ଗୀତଟି ଏବଂ ସାର୍ଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ ଆମେ ଆଶା କରିବା। ବାପାଙ୍କ ପାଇଁ କ'ଣ କହିବେ ଏ ମଞ୍ଚରୁ?
ବାବାଙ୍କ ପାଇଁ ଏତିକି କହିବି, ବାବା ଯଦି ସେ ମାନେ ଡିସାଇଡ଼୍ ନ କରିଥାନ୍ତେ ମୁଁ ମ୍ୟୁଜିକ୍ରେ ଆସେ ବୋଲି, ହୁଏତ ଆଜି ମୁଁ ଗାଇନଥାନ୍ତି। ତାଙ୍କର ଗୋଟେ ବ୍ଲେସିଂ ଥିଲା ଆଉ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ସେଇଟା ହେଇଛି ଯେଉଁଟା ମୋ ବାବା ଚାହିଁଛନ୍ତି। ଯେମିତିକି ମୁଁ ବି.ଏଡ଼୍ କଲି, ଟିଚିଂ ଲାଇନ୍ରେ ପ୍ରିପାରେସନ୍ କରୁଛି, କି ମୁଁ ଯାହାକୁ ମ୍ୟାରେଜ୍ କଲି ତାଙ୍କର ଚଏସ୍, ଆଣ୍ଡ ଇଭେନ୍ ଗୀତକୁ ଆସିବା ବି ତାଙ୍କ ଚଏସ୍, ଆଣ୍ଡ ଗୀତରେ ମୁଁ ଅଛି ତାଙ୍କ ବ୍ଲେସିଂସ୍ ହିଁ। ଆଉ ତାଙ୍କଠୁ ମୁଁ ଶିଖିଛି। ବେସିକାଲି ମୁଁ ଯେତେବେଳେ ସାରେଗାମାପା ଯାଇଥିଲି ଏତେ ଶିଖିନଥିଲି, ବଟ୍ ସେ ମୋତେ ଗୋଟେ ଜିନିଷ କହିଥିଲେ, ଗୀତରେ ଫିଲ୍, ସବୁବେଳେ ଫିଲ୍ ଆଉ ୱାର୍ଡ଼ରେ ଟିକେ ଫିଲ୍ ଦେଇଦେବୁ, ଗୀତରେ ଚାରି ଚାନ୍ଦ ଲାଗିଯିବ। ତ ଏତିକି ମୋତେ ସେ ସବୁବେଳେ ଗାଇଡ଼ କରିଥିଲେ। ଆଣ୍ଡ ଇଭେନ୍ କହିବି, ସାରେଗାମାପାରେ ମୋତେ ଯେଉଁ ଗୀତଟି ମିଳିଥିଲା ଅଡ଼ିସନ୍ ପାଇଁ, ଜଷ୍ଟ 2 ଘଣ୍ଟା ଆଗରୁ ମିଳିଥିଲା। ମୋ ବାବା ମୋତେ ଜଷ୍ଟ ଗାଇଡ଼ କରିଥିଲେ ଆଉ ଡାଇରେକ୍ଟ ମୁଁ ଯାଇକି ଗାଇଥିଲି, ହେଲା, ଆଉ ସେଇଥିରେ ମୁଁ ସିଲେକ୍ଟ ହେଇଥିଲି। ତ ଆଜି ପର୍ଯ୍ୟନ୍ତ ଯେଉଁ ଗୀତରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଛି, ମୋ ବାବା ମୋତେ ତା ପୂର୍ବରୁ ଗାଇଡ଼ କରିଛନ୍ତି। ତ ସେଇଟା ହିଁ ତାଙ୍କର ବ୍ଲେସିଂସ୍ ଆଣ୍ଡ ଲଭ୍। ତ ସେଥିପାଇଁ ମୁଁ thank you ଜଣେଇବି କି I am blessed to get my father. ମାନେ ଏଇ ଜନ୍ମରେ କ'ଣ, ମୁଁ ସବୁ ଜନ୍ମରେ ମୋ ବାବାଙ୍କୁ ମୁଁ ପାଇବାକୁ ଚାହେଁ।
ଚିରଋଣୀ ସବୁବେଳେ। ଆଶ୍ରିତା, ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ଗାଉଛନ୍ତି, କିନ୍ତୁ ୟାର ଭିତରେ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ହିନ୍ଦୁସ୍ତାନୀ କୁହନ୍ତୁ, କ୍ଲାସିକାଲ କୁହନ୍ତୁ, ଭୋକାଲ କୁହନ୍ତୁ, ଆପଣ ଯେହେତୁ ଗୋଟେ ପ୍ଲାଟଫର୍ମରୁ ଅନ୍ୟ ଗୋଟେ ପ୍ଲାଟଫର୍ମକୁ ଆସିଛନ୍ତି, ହୁଏତ ୟା ଉପରେ ଆପଣଙ୍କର ଏତେ ଷ୍ଟ୍ରଙ୍ଗ ପକଡ଼ ନଥିବ, ୟାକୁ ଏଡ଼େଇକି ଗୀତ ଗାଇବା କେତେ କଷ୍ଟ ହୁଏ?
ଆକ୍ଚୁଆଲି ଯଦି କହିବି, ଛୋଟବେଳେ କ୍ଲାସ୍ 6 7ରେ ମୁଁ ଓଡ଼ିଶୀ କ୍ଲାସ୍ ଗଲାବେଳେ ଗୀତ କ୍ଲାସ୍ ଯାଏ, ବଟ୍ ଇଣ୍ଟରେଷ୍ଟ ନଥାଏ, ଏମିତି କିଛି କିଛି ଥିଲା, ଟଚ୍ରେ ଥିଲି। ତାପରେ ଗ୍ୟାପ୍ ହେଇଗଲା, ଓଡ଼ିଶୀ ହେଇଗଲା ନା, ଆକ୍ଟିଂକୁ ପଳେଇ ଆସିଲି। ବଟ୍ ଗାଇଲା ବେଳେ ମୁଁ ଜାଣିନି, ସମସ୍ତେ କୁହନ୍ତି ଅଟୋମେଟିକ୍ ଭଏସ୍ରେ ସବୁ କାମ ହେଇଯାଏ, ଭଏସ୍ରେ ଆସିଯାଏ, ଫିଲ୍ ହେଇଯାଏ, ସବୁ ହେଇଯାଏ। ତ ଇରା ମହାନ୍ତି ଯେତେବେଳେ ଜଜ୍ ଥିଲେ ଆମର ସାରେଗାମାପାରେ, ସେ କହୁଥିଲେ ଯେ ଭଗବାନ ତୁମକୁ ସବୁ ଦେଇଛନ୍ତି, ତୁମେ ତାକୁ କାମରେ ଲଗେଇଲେ କେଉଁଠି ପହଞ୍ଚିବ ସେଇଟା ତୁମେ ଜାଣିନ। ତ ତାପରେ ସାରେଗାମାପା ପରେ କୁଲଦୀପ ଭାଇ ସମସ୍ତେ ଯେତେବେଳେ କହିଲେ ଶିଖ ବୋଲି, ମୁଁ ଶିଖିଥିଲି ଆସିକି। ତ ମୁଁ ଶିଖୁଛି ଏବେ, ରିସେଣ୍ଟଲି ମୁଁ ଶିଖା ଚାଲିଛି ଆମର ଆଦିତ୍ୟ ସାର୍ କଟକରେ, ମୁଁ ଶିଖେ ତାଙ୍କ ପାଖରେ ଗୁରୁକୁଳରେ। ତ ଗୀତ ଯେତେବେଳେ ମୁଁ ଫାର୍ଷ୍ଟ ରେକର୍ଡ଼ିଂ କରିଥିଲି ଅସଦ ନିଜାମଙ୍କ ଗୀତ ହ୍ୟୁମାନ୍ ଭାଇଙ୍କ ସହିତ, ମୋତେ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ଅସଦ ନିଜାମଙ୍କ ପାଇଁ ମୁଁ ଗାଇପାରିଲି, because ତାଙ୍କର ଶିଖେଇବାର ଯେଉଁ ଗାଇଡ଼ କରିବାର ଟେକ୍ନିକ୍ଟା, ସେଇ ଦିନ ପରଠୁ ଯେଉଁଠି ମୁଁ ଗାଇଛି, ରୋମାଣ୍ଟିକ୍ ହଉ ଯାହା ବି ହଉ, ମୋତେ ବହୁତ ଇଜି ହୁଏ ଗାଇବା ପାଇଁ। କିନ୍ତୁ ହଁ, ଯେହେତୁ ମୁଁ କ୍ଲାସିକାଲି ପ୍ରପର୍ ଟ୍ରେନ୍ ନଥିଲି, ମୋତେ ଟିକେ ନର୍ଭସନେସ୍ ରହୁଥିଲା। ବଟ୍ ସବୁବେଳେ ଏନି ନ୍ୟୁ ଥିଙ୍ଗ ମୋତେ ଦିଅ, ମୁଁ ଏତିକି କନଫିଡେନ୍ସ ଦିଏ, ମୁଁ ଭଗବାନଙ୍କୁ ଡାକେ ଆଣ୍ଡ ହେଇଯିବ ସବୁବେଳେ ଏଇ ଜିନିଷଟା।
କଣ୍ଠଟେ ଦେଇଛନ୍ତି ଏବଂ ଏ ଭଗବାନ ପ୍ରଦତ୍ତ କଣ୍ଠ ବା ସୁନ୍ଦର କଣ୍ଠରେ ସମସ୍ତଙ୍କୁ ଗୀତ ପରିଚୟ ଦେଉଛନ୍ତି, କେହି କେବେ କମ୍ପ୍ଲେନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଯାଉ।
ତାପରେ ମୁଁ ସବୁବେଳେ ଶିଖିବାକୁ ଚାହେଁ। ଯଦି ବି ଗୋଟେ ମୁଁ ନୂଆ ଜାଗାକୁ ଯାଏ, କିଏ ବଡ଼ ଭାଇ ଥାଆନ୍ତୁ ବି ରେକର୍ଡ଼ିଷ୍ଟ ଥାଆନ୍ତୁ, ମୁଁ କହେ ପ୍ଲିଜ୍ ମୋତେ ଟିକେ ଗାଇଡ଼ କରିବେ, ପ୍ଲିଜ୍ ମୋତେ ଟିକେ ଗାଇଡ଼ କରିବେ, ମୋତେ ଟିକେ କହିଦେବେ, ମୋର ଭୁଲ ହେଲେ କହିଦେବେ। ଇଭେନ୍ ମୋ ନିଜ ଗୀତକୁ, ନିଜ ଭିଡ଼ିଓକୁ ମୁଁ ଆସିକି ଦେଖେ, ନିଜେ ଯଦି ଭୁଲ କରିଥିବି, ଦିନ ସାରା ମୁଁ ଟେନସନ୍ ହେଇଯିବି, ମୁଁ କାହିଁକି ଭୁଲ କଲି।
ଆଶ୍ରିତା, ଗୋଟେ ଭଲ ଗୁରୁଙ୍କର ଭୂମିକା କେତେ?
ବହୁତ ଅଛି। ଗୁରୁ ମୋ ପାଇଁ ମୋ ଲାଇଫ୍ରେ ଫାର୍ଷ୍ଟ ଯଦି କହିବି ମୋ ମମି। ମାନେ ମମି ବିନା ମୁଁ କେଉଁ ଷ୍ଟେଜ୍ ଯାଏନି, କେଉଁ ଜାଗା ଯାଏନି। ସେକେଣ୍ଡ ହେଉଛି ମୋର ଯିଏ ଡାନ୍ସ ଗୁରୁ ହଉ କି ପାଠରେ ଗୁରୁ ହଉ, ମୁଁ ସମସ୍ତଙ୍କୁ, I am a good listener first ମୁଁ କହିବି। ମୁଁ ସବୁବେଳେ ସମସ୍ତଙ୍କୁ ଶୁଣେ। ଯଦି ନାଚରେ ମୋତେ କୁହାଗଲା ଏଇ ମୁଦ୍ରାଟା ଏମିତି ଅଛି, ଏଇ ଟାଇମ୍ରେ ଏଇଟା ହେବ, ମୁଁ ଥରେ ଶୁଣିବି ଆଉ ସେଇଟା ମନେ ରଖିବି। କି ଧର ଗାଇଲା ବେଳେ ମାନେ ମୋ ସାର୍ କୁହନ୍ତି, ମୁଁ ଶିଖିନି, ମୁଁ ବେସିକାଲି ଫାଉଣ୍ଡେସନ୍ ଜାଣିନି, ଡାଇରେକ୍ଟଲି ଯାଇକି ମୁଁ ଶିଖିଛି, ଡାଇରେକ୍ଟଲି ଗାଇଛି। ସେ କୁହନ୍ତି ଯେ ମୁଁ ଶୁଣି ଶୁଣିକି ହିଁ ଗାଏ, because ମୁଁ ଅବଜର୍ଭ କରେ ସାର୍ କ'ଣ କହିଲେ। ଆଉ ଯଦି ଆମେ ଆମ ଗୁରୁକୁ ଭଲସେ ଶୁଣିବା, ଗୁରୁ କ'ଣ ଲାଇଫ୍ରେ ଆମେ ଯଦି ଶୁଣିବା ନା, କହିବାଠାରୁ ଯେତେ ଆମେ ଶୁଣିବା ସେତେ ଅଧିକ ଶିଖିବା, ଯିଏ ବି ହଉ। ତ ସେତେବେଳେ ଆଉ ଗୁରୁ ବୋଲି ନୁହେଁ ଯେ ମୁଁ ଯାହା ପାଖରେ ଯିଏ ଜ୍ଞାନ ରଖିଛି ଗୁରୁ ନାହିଁ, ଛୋଟ ପିଲା ପାଖରୁ ଶିଖିପାରିବା, ଯିଏ ଏଭ୍ରିବଡି, ସମସ୍ତେ, ଏଭ୍ରିବଡି ମୋ ପାଇଁ ଗୁରୁ।
ସମସ୍ତଙ୍କଠୁ ଆପଣ ବିଶେଷ
ଯଦି କିଏ ଗୋଟେ ଭଲ ଗାଇଦେଲା, ଭଲ ଟ୍ରେଣ୍ଡ ମୋଠୁ ଅଧିକ ଜାଣିଛି ମାନେ ସେ ମୋ ଗୁରୁ। ସେ ସାନ ହଉ, ବଡ଼ ହଉ, ଯିଏ ହଉ, ମୁଁ ତାଙ୍କୁ ଗୁରୁ ମାନେ। ମୋତେ ଯେ ଗାଇଡ଼ କରିଦେଲା, କିଛି ଶିଖିବାକୁ ଯଦି ମୋତେ କାହାଠୁ ମିଳିଲା, ତାହେଲେ ସେ ଗୁରୁ। ତ ଆମେ ସମସ୍ତଙ୍କୁ ରେସ୍ପେକ୍ଟ ଦେବା ଉଚିତ। ଆଜ୍ ଏମିତି ନୁହେଁ ଯେ ମୁଁ ଯାହା ପାଖରେ ଶିଖୁଛି ଖାଲି ତାକୁ ରେସ୍ପେକ୍ଟ ଦେବି। ଯିଏ ଯେଉଁଠୁ ବି ମୋତେ ଶିଖିବାକୁ ମିଳିଲା, ମୁଁ ତାକୁ
ସମସ୍ତଙ୍କଠୁ ଶିଖି ଆଜି ଏ ଷ୍ଟେଜରେ ଆପଣ ଉପନୀତ ହୋଇଛନ୍ତି। ଆଗକୁ ମଧ୍ୟ ଏ ଶିଖିବାର ପରମ୍ପରାଟି ଜାରି ରହିଥାଉ, ପ୍ରକ୍ରିୟାଟି ଜାରି ରହିଥାଉ ଏବଂ ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣଙ୍କଠୁ ଶୁଣିବାକୁ ମିଳିବ ଆମର ଆଶା ରହିବ। ଆଉ ଗୋଟେ ଗୀତ ଶୁଣିଦେବା।
ନିହାତି। ଆଉ କ'ଣ ଗାଇବି? କିଛି ହିନ୍ଦୀ ଗାଉଛି।
ନିଶ୍ଚିନ୍ତ ଭାବେ।
तुमसे मिलके ऐसा लगा, तुमसे मिलके अरमा हुए पूरे दिल के, ए मेरी जाने वफा, तेरी मेरी मेरी तेरी एक जान है, तेरी मेरी मेरी तेरी एक जान है, साथ तेरे रहेंगे सदा, तुमसे न होंगे जुदा, तुमसे मिलके ऐसा लगा, तुमसे मिलके अरमा हुए पूरे दिल के।
ବହୁତ ସୁନ୍ଦର ଲାଗିଲା ଗୀତଟି ସତରେ। ଆହୁରି ଶୁଣିବାକୁ ଇଚ୍ଛା ଥିଲା, କିନ୍ତୁ ସମୟ କମ୍, ଟିକେ ଟିକେ ଶୁଣିବାକୁ ମିଳୁଛି, ଗୋଟେ ଗୋଟେ ଗଜଲ ଶୁଣିବାକୁ ମିଳୁଛି ଏହାରି ମଧ୍ୟରେ। କିନ୍ତୁ ଗୋଟେ ଜିନିଷ, ଆମେ ଯେତିକି ସଙ୍ଗୀତକୁ ପରଖିଛୁ ବା ଅନେକ କଣ୍ଠଶିଳ୍ପୀଙ୍କଠୁ ଗୀତ ଶୁଣିଛୁ ଏଠି ପାଖରେ ବସି, ବହୁତ ସୁନ୍ଦର ମଧୁର ସ୍ୱର ଆପଣଙ୍କୁ ଭଗବାନ ଦେଇଛନ୍ତି ଏବଂ ତାର ଭରପୁର ଉପଯୋଗ ଆପଣ କରୁଛନ୍ତି, ସମସ୍ତଙ୍କ ହୃଦୟରେ ସେଥିପାଇଁ ଜାଗା ବନେଇ ଦେଉଛନ୍ତି। ତେବେ ଆଶ୍ରିତା, ଆଗକୁ କ'ଣ ପ୍ଲାନ୍ ରହିଛି, ଲାଇଫ୍ରେ କ'ଣ କରିବାର ରହିଛି ସଙ୍ଗୀତକୁ ନେଇକି?
ପ୍ଲାନିଂ ତ ବହୁତ ଅଛି ଆକ୍ଚୁଆଲି। ଯେହେତୁ ଭଗବାନ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, I M blessed କି ମୁଁ ଗାଇପାରୁଛି, ବଟ୍ ବହୁତ ଲୋକ ଅଛନ୍ତି ନା, ଭାବନ୍ତି କାଶ ଆମକୁ ଗୋଟେ ଭଏସ୍ ମିଳିଥାନ୍ତା କ'ଣ। ତ ପ୍ଲାନିଂ ଏଇଟା କ'ଣ, ଏବେ ରିସେଣ୍ଟଲି ତ ସୀମା ପଣ୍ଡା ଲାଇଭ୍ ବ୍ୟାଣ୍ଡରେ ଅଛି, ଆଉ ଦିଦିଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ, ତ ତାଙ୍କ ସହିତ ତ ଅଛି ହିଁ ଆଜ୍ ଲାଇଭ୍ ପରଫର୍ମର। ତା ସହିତ ରେକର୍ଡ଼ିଂ ବି କରୁଛି। ଇଚ୍ଛା କି ବହୁତ ଗୀତ ଆସୁ, ଭଲ ଭଲ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାକୁ ମିଳୁ, ତାଙ୍କ ସହିତ କିଛି ଶିଖିବାକୁ ମିଳୁ, because ଗୀତ ଗାଇକି ନାଁ କରିଦେବା ଗୋଟେ ବଡ଼ କଥା ନାହିଁ। କେତେ ଆମେ ଶିଖି ଶିଖି ଯାଉଛୁ, because ମ୍ୟୁଜିକ୍ରେ ଶିଖିବା ସରିବନି। ଆଉ ମୋର ଯେଉଁ ଶିଖୁଛି ହିନ୍ଦୁସ୍ତାନ ଭୋକାଲ କ୍ଲାସିକାଲ, ସେଇଥିରେ ଆଗକୁ ମୁଁ ଯାଏ, ଶିଖେ, କାହାକୁ ଶିଖେଇ ପାରେ, ସେଇଟା ମୋ ପାଇଁ ଗୋଟେ ୱିଶ୍। ଆଣ୍ଡ ତା ସହିତ ନାଁ କରେ ବହୁତ, ମୋ ଗୀତ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଆଉ ଦେଖିଦେଲେ ବ୍ଲେସିଂସ୍ ପାଇଁ ହାତ ଉଠୁ, ଭଲ ପାଇବା ମିଳୁ, ଏଇଟା ହିଁ ଚାହେଁ। ଆଉ ତା ସହିତ ଯେଉଁ ମୁଁ ଷ୍ଟଡ଼ିଜ୍ରେ, ଯେହେତୁ ମୁଁ ଟିଚିଂ ଲାଇନ୍ ପାଇଁ ପ୍ରିପେୟାର କରୁଛି, କାହିଁକିନା ପିଲାଙ୍କୁ ପଢ଼େଇବି ବି, ତା ସହିତ ଗୀତ ଗୋଟେ ଏମିତି ଜିନିଷ, ଯେତେବେଳେ ମୁଁ ପିଲାଙ୍କୁ ପଢ଼ଉଥାଏ, ଇଭେନ୍ କୋଚିଂରେ ମୁଁ ପଢ଼ଉଥିଲି କେମିଷ୍ଟ୍ରି, ସେତେବେଳେ ସେମାନେ କହିବେ, "ମ୍ୟାମ୍, ଆପଣ ପିରିୟଡ଼ିକ୍ ଟେବୁଲଟାକୁ ଗୀତରେ ଗାଇକି ଶୁଣାଇ ଦିଅନ୍ତୁ, ନହେଲେ ଆପଣ ଗାଆନ୍ତୁ, ତାପରେ ଆମେ ପଢ଼ିବୁ", ଏମିତି କିଛି। ତ ସେଇଟାକୁ ବି ମୁଁ ଆଡ଼୍ କରି ଭାବିଛି କି ମୁଁ ଗୋଟେ ଗୀତ ବନେଇବି ପିରିୟଡ଼ିକ୍ ଟେବୁଲକୁ ନେଇକି, ସୋ that ପଢ଼େଇବାରେ ଇଜି ହେବ। ଆଣ୍ଡ ମ୍ୟୁଜିକ୍କି ନେଇକି ଏତେ ଆଗକୁ ଯାଏ, ଖାଲି ମୁଁ ନୁହେଁ, ମୋ ହଜବେଣ୍ଡଙ୍କ ପାଇଁ ବି ମୋର ଡ୍ରିମ୍ ଅଛି ଯେ ଆମେ ଦୁଇ ଜଣ ସବୁବେଳେ ମାନେ ଆଗକୁ କ୍ୟାରିୟରରେ ମ୍ୟୁଜିକ୍ଟା ଥାଉ।
ସମସ୍ତଙ୍କୁ ନେଇ ସ୍ୱପ୍ନ ଦେଖୁଛନ୍ତି, ସମସ୍ତେ ଏକା ସାଙ୍ଗରେ ଗୀତ ଗାଆନ୍ତୁ, ଗୋଟେ ଗୀତର ଆସର ପରିବାର ଭିତରେ ଜମୁ, ଏ ସବୁ ସ୍ୱପ୍ନ ସାକାର ହଉ, ନିଶ୍ଚିତ ଭାବରେ ଆମେ ଆଶା କରିବୁ। ଆଶ୍ରିତା, ଗୋଟେ ପ୍ରଶ୍ନ ରହିବ, ଛୋଟିଆ ପ୍ରଶ୍ନଟିଏ। ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା କୁହାଯାଉଛି, ଅନେକ ସମୟରେ ଅଭିଯୋଗ ଆସୁଛି ଯେ ବଣମଲ୍ଲି ବଣରେ ମଉଳି ଯାଉଛି, ଷ୍ଟାର କିଡ୍କୁ ସୁଯୋଗ ମିଳୁଛି, ପେହଚାନ ଥିବା ଦରକାର। ଏସବୁ ପ୍ରସଙ୍ଗ, ସବୁ ପ୍ରଶ୍ନକୁ କେମିତି ଦେଖୁଛନ୍ତି?
ମୁଁ ତ ମୋ ପାଇଁ କହିବି, ଆଜି ପର୍ଯ୍ୟନ୍ତ ମୁଁ ଯେତେ ବାଟ ଆସିଛି, ମୋ ନିଜ କଷ୍ଟରେ ଆସିଛି, ମମି ବାବାଙ୍କ ବ୍ଲେସିଂସ୍ ଆଣ୍ଡ ହାର୍ଡ଼ୱାର୍କ। ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ମାନେ ଯେଉଁ କୁହନ୍ତିନି ଲୁହ ନାହିଁ ରକ୍ତରେ କାନ୍ଦିବା ଯେଉଁଟା, ସେ ଲେଭେଲର ପେନ୍ ମୁଁ ସହିଛି। ତ ମୋ ଗଡ଼୍ ଉପରେ ବିଶ୍ୱାସ ଅଛି। ମୁଁ ଚାହେଁ ମୁଁ ହାର୍ଡ଼ୱାର୍କ କରିବି, ଯିବି। ଏ ଯେଉଁ ପରିଚୟ ଚିହ୍ନା ଏଇଟା କରେ, ଠିକ୍ ଅଛି, କିନ୍ତୁ ସବୁବେଳେ ମୁଁ ଭାବେନି ଯେ ସେଇଟା ବି ରିକ୍ୱାରମେଣ୍ଟ, ବଟ୍ ଯଦି ଆପଣ ହାର୍ଡ଼ୱାର୍କ କରିଥିବେ, because ମୁଁ ଜାଣିଛି luck is equal to when you are becoming deserving, ମାନେ ତ ଗଡ଼୍ ସେତେବେଳେ ସାଟିସ୍ଫାଇ ହେଇକି ତୁମକୁ ଦେବେ ଯେତେବେଳେ ତୁମେ ଡିଜର୍ଭିଂ ହେଲ। ସେତେ ଲେଭେଲର ହାର୍ଡ଼ୱାର୍କ କରିବ ଯେମିତି ଗଡ଼୍ କହିବ, ନାଇଁ, ଏବେ ତାକୁ ମୁଁ ଶୁଣିବି, because ଲାଇନ୍ରେ ସମସ୍ତେ ଅଛନ୍ତି, ସମସ୍ତେ ପ୍ରେ କରୁଛନ୍ତି ଭଗବାନ ମୋତେ ଏଇଟା ମିଳିଯାଉ। ତ ତମ ନମ୍ବର ଆସିବା ପାଇଁ ତୁମକୁ ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଣ୍ଡ I mean କି hard work is equal to luck, ମାନେ କାମ କଲେ ହିଁ ସବୁ ମିଳିବ। ଏମିତି ପହଚାନ ଥାଉ, ବଟ୍ ଭଗବାନ ତ ଦେଖୁଛନ୍ତି ମୁଁ କର୍ମ କରୁଛି ବୋଲି।
କେବେ ଶୁଣି ନାହାନ୍ତି ଏଭଳି କିଛି, ହଁ ଚିହ୍ନା ଥିଲା ମିଳିଗଲା, ଜାଗା ଥିଲା ଦେଇଦେଲେ, ଏଭଳି କିଛି କଥା ଶୁଣି ନାହାନ୍ତି?
ନା, ସେମିତି କିଛି ନାହିଁ। ଚିହ୍ନା ସେମିତି ନୁହେଁ। ମୁଁ ଭାବିଛି ଯେ ମୁଁ ଯେତେ ପେନ୍ ନେଇଛି ଲାଇଫ୍ରେ, ମୋତେ ଲାଗେ କି ସବୁ ସରିଗଲା, ଆଉ କିଛି ହେଇପାରିବନି। ବଟ୍ ଯେତେ ପେନ୍ ମୋତେ ଗଡ଼୍ ଦେଇଛନ୍ତି, ସେଇ ପେନ୍ର ହିସାବ ମୋତେ ଦେଇଛନ୍ତି। ତ ମୋତେ
ଯେଉଁମାନେ ନୂଆ ନୂଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭଳି ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଆଗଧାଡ଼ିର କଣ୍ଠଶିଳ୍ପୀ ହେବା ପାଇଁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏ ମଞ୍ଚରୁ?
ମୁଁ ଏତିକି କହିବି, ସବୁବେଳେ ଶିଖିବା ପାଇଁ ମାଇଣ୍ଡ ସେଟ୍ କରନ୍ତୁ। Be a good listener, be a good learner, because ଆପଣ ଯଦି ଶିଖିବାର ଇଣ୍ଟରେଷ୍ଟ ରଖୁଛନ୍ତି, ଲାଇଫ୍ରେ ବହୁତ ଆଗକୁ ଯିବେ। ଯଦି ଆପଣ ଶିଖିବାକୁ ଚାହୁଁନାହାନ୍ତି, ଅଳ୍ପ କିଛି ଶିଖିକି ଆଗକୁ ପଳେଇବେ, ନୋ। ଟିଲ୍ ଆପଣ କ୍ୟାରିୟର ବନେଇଦେଲେ ବି ଆପଣ ଶିଖନ୍ତୁ, ପ୍ଲେବ୍ୟାକ୍ ହେଇଗଲେ ବି ଶିଖନ୍ତୁ, ବହୁତ ବଡ଼ ଷ୍ଟାର ହେଲେ ବି ଶିଖନ୍ତୁ। ଶିଖିବା ଛାଡ଼ନ୍ତୁନି। ଯେତେ ପର୍ଯ୍ୟନ୍ତ ଶିଖୁଥିବେ ଆଉ ସବମିସିଭ୍ ରହିଥିବେ ଯେ ନାଇଁ, ମୋତେ ଆହୁରି ଶିଖିବାର ଅଛି। ସବୁବେଳେ ନିଜକୁ ମାନେ ଇଏ କରିକି ରଖୁଥିବେ ଯେ ନାଇଁ କି ମୁଁ ଜାଣିନି, ମୁଁ ଅଳ୍ପ ଜାଣିଛି। ଏଇଟା ରଖିଲେ ହିଁ ବହୁତ ଗ୍ରୋଥ୍ ମିଳିବ ଆଗକୁ। ଆଉ ଚିହ୍ନା ପହଚାନ ଠାରୁ ବି ଅଧିକ ହେଲ୍ପଫୁଲ୍ ହେବ ଯଦି ଆପଣ ଲର୍ଣ୍ଣିଂ ମୋଡ଼୍ରେ ରହୁଛନ୍ତି ସବୁବେଳେ। ଏଭ୍ରି ଟାଇମ୍ ମୁଁ ଶିଖୁଥିବି, କିଛି ନୂଆ ଶିଖିବି ଆଉ କିଛି ନୂଆ କରିବି, ନୂଆ ଗୀତ ଜାଣିବି, ତ ସେତେବେଳେ ଗ୍ରୋଥ୍
ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆଗକୁ ବଢ଼ିପାରିବେ। ଶିଖିବାର ନେଚର ଯେଉଁଟା କହୁଛନ୍ତି ଆଶ୍ରିତା, ଯେ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିଥାନ୍ତୁ। ଯେଉଁ କଣ୍ଠଶିଳ୍ପୀମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ଯେଉଁମାନେ ଆଗକୁ କଣ୍ଠଶିଳ୍ପୀ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କଥା ଆଶ୍ରିତା ଏ ମଞ୍ଚରେ କହିଛନ୍ତି। ଆଶ୍ରିତା, ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଲେଣି, କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ଗୋଟେ ଧୁମଧଡ଼ାକା ଗୀତ ଆପଣଙ୍କଠୁ ଶୁଣିବା।
ଧୁମଧଡ଼ାକା ଗୀତ କେମିତି ଟାଇପ୍ର ଗୀତ?
ଚିନ୍ତାରେ ପଡ଼ିଗଲେ? ନାଇଁ, ତାହେଲେ ଯେଉଁ ଗୀତ ଗାଉଛନ୍ତି ଗାଆନ୍ତୁ, କିନ୍ତୁ ଶୁଣିବା।
ନାଇଁ, ଧୁମଧଡ଼ାକା କହୁଛନ୍ତି, ଅଛି, ଗାଇଦେବା, କିଛି ନାହିଁ। ଲାଜ করে ଲତା ମୋ ଲାଜେ ଲାଜେ ହସି ଦେଲା, ଲାଜ ରେ ଲତା ମୋ ଲାଜେ ଲାଜେ ହସି ଦେଲା, ହାय ତୋର ନଷ୍ଟ ବାଲା ଇଶାରା, ହ୍ୟାଣ୍ଡସମ୍ ବାଲା ଚେହେରା, ଦିୱାନି କରେ ଦିୱାନି କରେ ମୋର ଦିଲ कैद କରି ନେଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ମତେ ଠାରା ନାରା କରି ଫାସ ଦେଲା।
ବହୁତ ସୁନ୍ଦର ଲାଗିଲା। ସବୁ ଜନର ଗୀତ ଆପଣ ଗାଇପାରୁଛନ୍ତି। ତେଣୁ ଇଏ କଳା ଶିଖିବା, ଶିଖିବାର, ଶିଖେଇବାର ପ୍ରକ୍ରିୟା ଆଗକୁ ଜାରି ରହୁ ଏବଂ ଭଲ ସୁନ୍ଦର ଟିଚର ଗୋଟିଏ ଲାଇଫ୍ରେ ହୁଅନ୍ତୁ ଏବଂ ପିଲାଙ୍କୁ ଶିଖାନ୍ତୁ। ଏ ମଞ୍ଚରୁ ଆମର ଆଶା ରହିଲା, ଆପଣଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେବା, ଅଧିକ ଆଲୋଚନା କରିବା, ଯେଉଁ ଗୀତ ଗୁଡ଼ିକ ବାକି ରହିଯାଇଛି ପୁଣି ଥରେ ଆଶ୍ରିତାଙ୍କଠୁ ଶୁଣିବା। ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କର କ୍ୟାରିୟର ପାଇଁ। ବହୁତ ବହୁତ ଧନ୍ୟବାଦ ଆଶ୍ରିତା, ଆମ ସହିତ ଯୋଗ ଦେଲେ, କାର୍ଯ୍ୟକ୍ରମକୁ ସୁନ୍ଦର ଲାଗିଲା ଏବଂ ଢେର ସାରା ଗୀତ ମଧ୍ୟ ଆପଣଙ୍କଠୁ ଶୁଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।